ବାଲିକପିଳେଶ୍ୱର ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ପୁରୀ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାବା ଶ୍ରୀ ଶ୍ରୀ ବାଲିକପିଳେଶ୍ୱରଙ୍କ ପୀଠରେ ପବିତ୍ର ଜାଗର ଅମାବାସ୍ୟା ମହାଶିବରାତ୍ରି ଉପଲକ୍ଷେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ପରିଲକ୍ଷିତ ହୋଇଥିଲା। ସେବାୟତ ସଂଘ ପକ୍ଷରୁ ଶୁକ୍ରବାର ପ୍ରାତଃରୁ ମହାପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତି ପାଳନ ପୂର୍ବକ ଜାଗର ଯାତ୍ରା ଆରମ୍ଭ ହୋଇଥିଲା। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ ପୂର୍ବକ ବ୍ୟାରିକେଡ୍ ବ୍ୟବସ୍ଥାରେ ଶୃଙ୍ଖଳିତ ଭାବେ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା କରାଯାଇଥିଲା।
ଆଜି ମହାପ୍ରଭୁଙ୍କର ନୀତିକାନ୍ତି ବର୍ତ୍ତମାନ ସକାଳ ରାତ୍ର 2ଟାରୁ ପହଡ଼ ଖୋଲା ନୀତି, 2ଟା ପରେ ସ୍ନାନ, ସ୍ନାନ ପରେ ମହାପ୍ରଭୁଙ୍କର ଖେଚୁଡ଼ି ଭୋଗ, ଖେଚୁଡ଼ି ଭୋଗ ପରେ ଆମର ପୁଣି ସ୍ନାନ। ଆଜି ହେଉଛି ଜାଗର ଉପଲକ୍ଷେ ମହାପ୍ରଭୁଙ୍କର 3, 5, 4 ଧୂପ 5 ଅବକାଶ ଆଜି ମହାପ୍ରଭୁଙ୍କର।
ଆଜି ଶୈବରାତିରେ ଯେଉଁ ନୀତିକାନ୍ତି କରାଯାଇଛି, ରାତି 1 ଘଟିକାରୁ ମନ୍ଦିର ଖୋଲାଯାଇଛି, ଏପର୍ଯ୍ୟନ୍ତ ଠାକୁର ନୀତିକାନ୍ତି ଚାଲିଛି। ଆଜି ଜାଗର ଯାତ୍ରା ଉଦଯାପନ ରାତି 3 ଘଟିକାରେ ମହାଦୀପ ଉଠିବ ବୋଲି ପ୍ରଶାସନ ଏବଂ ଆମ ଉଦ୍ୟମରେ ମହାଦୀପ ଉଠିବ ବୋଲି ନିଷ୍ପତ୍ତି ନିଆଯାଇଛି।
ଜନସାଧାରଣଙ୍କର ବହୁତ ବିଶ୍ୱାସ ରହିଛି ଏଠି, ସେଥିପାଇଁ ଆମର ବହୁତ ଜନସମାଗମ ହେଇଛି। ରାତି 2ଟାରୁ, ଗତ ରାତି 2ଟାରୁ ଆମର ଦର୍ଶନ ଆରମ୍ଭ ହେଲାଣି ଏବଂ ବାରିକେଡ଼ ବ୍ୟବସ୍ଥା କରାଯାଇଛି, ଯେମିତି ଶୃଙ୍ଖଳିତ ଭାବେ ଆସିବେ ଏବଂ ଗୋଟିଏ ବାରିକେଡ଼ରେ ଆସିକି ଦର୍ଶନ କରିସାରିଲା ପରେ ଏକ୍ଜିଟ୍ ହେବେ, ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଆମେ ପୋଲିସ ଆରେଞ୍ଜମେଣ୍ଟ ଆମର ଭଲ ଭାବରେ ହେଇଛି, ଦୁଇ ପ୍ରକାର ହେଇଛି।
ସକାଳୁ ଦର୍ଶନ ଲାଗି ରହିଥିଲା ପ୍ରାୟ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ସନ୍ଧ୍ୟାରୁ ପୀଠରେ ବିସ୍ତୀର୍ଣ୍ଣ ବାଲୁକା ପଡ଼ିଆରେ ଭକ୍ତମାନେ ଉଜାଗର ହୋଇ ଜାଗର ଦୀପ ଜାଳିଥିଲେ। ସମସ୍ତ ନୀତିକାନ୍ତି ଓ ହରିହର ଭେଟ ପରେ ରାତ୍ର 3 ଘଟିକାରେ ମହାଦୀପ ମନ୍ଦିର, ଯାହାଫଳରେ ହଜାର ହଜାର ଶ୍ରଦ୍ଧାଳୁ ହରିବୋଲ ହୁଳହୁଳିରେ ପରିବେଶ ଭାବମୟ ହୋଇପଡ଼ିଥିଲା।
ବହୁତ ଶୃଙ୍ଖଳିତ ସହକାରେ ବର୍ତ୍ତମାନ ସ୍ଥାନୀୟ ଆମର ଯେଉଁ ସୁରକ୍ଷା ସମିତି ଆଉ ସ୍ଥାନୀୟ ପ୍ରଶାସନ ମାଧ୍ୟମ ମିଳିତ ଇଏ ମଧ୍ୟରେ ବର୍ତ୍ତମାନ ଚାଲିଛି।
ଆମର ତ ଏ ବର୍ଷ ବରଂ ସବୁଠୁ ମୁଁ ଯେତେ ଦେଖିଲା ଭିତରେ ବୋଧେ ଏ ବର୍ଷ ଆମର ଭଲ ଆରେଞ୍ଜମେଣ୍ଟ କରାହେଇଛି। ଆଉ ଆମର ପୁରୀ ଆଡ଼ିସନାଲ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ।
ପୁରୀରୁ ବାଦଲ ସୁନ୍ଦରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।